ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ଜାଣି ରଖନ୍ତୁ, ସେପ୍ଟେମ୍ବର 17ରେ ଏହିମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ଏହିମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ଦୁଇଟି ଅପସନ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। କେଉଁମାନଙ୍କୁ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବ ଆଉ କେଉଁମାନଙ୍କୁ ନ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଲରେଡ଼ି ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଇଭେନ୍ ଏବେ ବି ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରି ଚାଲିଛନ୍ତି। କିନ୍ତୁ ଦେଖନ୍ତୁ, ସମ୍ବାଦରେ ଏବେ ଗୋଟେ ବହୁତ ହି ବଡ଼ ଆର୍ଟିକଲ ପବ୍ଲିଶ ହୋଇସାରିଛି, ଯେଉଁଥିରେ ଲେଖା ହେଇଛି, ଆସନ୍ତା 17ରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଯାଏଁ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। ରବିବାର ରାଜ୍ୟବ୍ୟାପୀ 10,000 ରାଜସ୍ୱ ଗାଁରେ ସୁଭଦ୍ରା ପଦଯାତ୍ରା ହେବ। ଯେମିତିକି ଆପଣ ଆର୍ଟିକାଲରେ ମୁଁ ଆପଣଙ୍କୁ ଦେଖେଇଦେଲି, ପ୍ରୁଫ୍ର ସହିତ ଆପଣ ଦେଖିଲେ, ଯେଉଁ ଆର୍ଟିକାଲରେ ପୁରା ମେନସନ୍ କରାଯାଇଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଏକ ସୂଚନା ଦେଇଛନ୍ତି, 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। ଏହି ସେପ୍ଟେମ୍ବର 15 ତାରିଖ ଭିତରେ ଯେଉଁ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବେ, ସେହିମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ସେପ୍ଟେମ୍ବର 17ରେ ମିଳିବାକୁ ଯାଉଛି। ବାକି ଆପଣମାନଙ୍କ ମନରେ ନିହାତି ଭାବେ ଡାଉଟ୍ ଥିବ, କ'ଣ ତାପରେ ଯେଉଁମାନେ ଆବେଦନ କରିବେ ତାଙ୍କୁ ଟଙ୍କା ମିଳିବ ନାହିଁ କି? ନା, ସେମିତି ନୁହଁ। ସେମାନଙ୍କୁ ବି ଟଙ୍କା ମିଳିବ, କିନ୍ତୁ ସେମାନଙ୍କ ପାଇଁ ହେଇପାରେ ଆଉ ଗୋଟେ ଡେଟ୍ ଆସିପାରେ କିମ୍ବା ପରେ ପୁଣି ଆଉ ଗୋଟେ ଡେଟ୍ରେ ସେମାନଙ୍କୁ ମିଳିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନଙ୍କ ମନରେ ଡାଉଟ୍ ଥିଲା, କେଉଁ କେଉଁମାନେ ସେପ୍ଟେମ୍ବର 17ରେ ପାଇବେ, ଅଲରେଡ଼ି ଅପଡେଟ୍ ଆସିସାରିଛି। 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେଇମାନଙ୍କୁ 17 ତାରିଖ ଦିନ ମିଳିବ। ତାପରେ ଆଉ ଗୋଟେ ଡେଟ୍ ଆସିବ, ତାପରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଦିଆଯିବ। ତା ବୋଲି ନୁହଁ ଯେ ତାପରେ ଯେଉଁମାନେ ଆବେଦନ କରିବେ ସେମାନେ ଟଙ୍କା ପାଇବେନି। ତାପରେ ବି ଟଙ୍କା ମିଳିବ। ଆବେଦନ କରୁଥିବା ଲୋକମାନେ ବି ତାପରେ ବି ଟଙ୍କା ପାଇବେ। ବାକି ଆଉ ଗୋଟେ ଅପଡେଟ୍ ବି ଜାଣି ରଖନ୍ତୁ, ଯେଉଁମାନେ ବି 15 ତାରିଖ ଭିତରେ ବି ଆବେଦନ କରିବେ ନା, ସମସ୍ତଙ୍କୁ ବି ଟଙ୍କା ମିଳିବନି। ଯାହାର ଭେରିଫାଏ ସକ୍ସେସ୍ ହୋଇଥିବ, ତାର ସବୁକିଛି ଡିଟେଲ୍ସ ଠିକ୍ ଥିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ନମ୍ବରଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ନାଁ ସେମାନେ ସଠିକ୍ ଲେଖିଥିବେ, ସବୁ ଜିନିଷ ଯେଉଁମାନେ ଠିକ୍ ଥିବ ଆଉ ସମସ୍ତଙ୍କ ଭେରିଫାଏ ହୋଇସାରିଲା ପରେ ସେଇମାନଙ୍କୁ ହିଁ ଟଙ୍କା ମିଳିବ, ନା କି ମନ ଇଚ୍ଛା ଯିଏ ଯାହା ଲେଖିକି ଆବେଦନ କରିଥିବ ତାଙ୍କୁ ଟଙ୍କା ମିଳିବ।